ମହାଲିଙ୍ଗ କଲେଜର ପ୍ରିନ୍ସିପାଲ ଓ ଶିକ୍ଷକ ଗିରଫ। ସାକ୍ଷୀଙ୍କୁ ପ୍ରଭାବିତ ଉଦ୍ୟମ ଅଭିଯୋଗରେ ବାନ୍ଧିଲା ପୁଲିସ। ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ମହାଲିଙ୍ଗ କଲେଜର ପ୍ରିନ୍ସିପାଲ ଏବଂ ଜଣେ ଶିକ୍ଷକଙ୍କୁ ଗିରଫ କରିଛି କଣ୍ଟାବାଞ୍ଜି ପୁଲିସ। ମହାଲିଙ୍ଗ +2 କଲେଜର ପ୍ରିନ୍ସିପାଲ ରଞ୍ଜିତ ସାହୁ ଏବଂ ଶିକ୍ଷକ କୃତି ଚନ୍ଦନଙ୍କୁ ଗିରଫ କରାଯାଇଛି। ସାକ୍ଷୀମାନଙ୍କୁ ପ୍ରଲୋଭିତ ଏବଂ ପ୍ରଭାବିତ କରିଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କ ନାଁରେ ଗିରଫ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଏବଂ ସହଯୋଗୀ ରାଧେଶ୍ୟାମ ଚଣ୍ଡୀଙ୍କ ବିରୋଧରେ ସାକ୍ଷ୍ୟ ନ ଦେବାକୁ ଧମକ ଚମକ ଦେଇଥିବା ଅଭିଯୋଗ ହୋଇଛି। ମହାଲିଙ୍ଗର ଜଣେ ସାକ୍ଷୀଙ୍କ ଅଭିଯୋଗ ଆଧାରରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କଣ୍ଟାବାଞ୍ଜି ପୁଲିସ କୋର୍ଟ ଚାଲାଣ କରିଛି।
ରୁବୁଲ ହରିଜନ କହିକି ଗୋଟେ ସିଜର ୱିଟନେସ୍ର ଏଭିଡେନ୍ସ ଥିଲା। ତାକୁ ଗୋବିନ୍ଦ ସାହୁ ତାର ରିଲେସନ୍ ଏବଂ ବନ୍ଧୁମାନଙ୍କ ଦ୍ୱାରା ଥ୍ରେଟନିଂ ଦେଇଥିଲା ଏବଂ ଏଭିଡେନ୍ସ ଗୋଟେ ମ୍ୟାନରରେ କହିବା ପାଇଁ କହିଥିଲା ଏବଂ ଥ୍ରେଟନିଂ ଯେଉଁ ଦେଇଥିଲା, ସେମାନେ କୋର୍ଟରେ ପ୍ରସିକ୍ୟୁସନ୍ ସାଇଡ଼ରୁ ଆମର ପିଟିସନ୍ ଦିଆହେଇଥିଲା ସେ ବିଷୟରେ ଏବଂ ସେମାନେ ଥାନାରେ ମଧ୍ୟ ରିପୋର୍ଟ କରିଛନ୍ତି।
କଣ୍ଟାବାଞ୍ଜି କୋର୍ଟରେ ନିଆରା ସାକ୍ଷ୍ୟ ଗ୍ରହଣ। ଅଭିଯୁକ୍ତ ଏବଂ ସାକ୍ଷୀଙ୍କ ମଝିରେ ଝୁଲୁଛି ପରଦା। କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ମମିତା ମେହେର ହତ୍ୟା ମାମଲାର ସାକ୍ଷ୍ୟ ଗ୍ରହଣ ସମୟରେ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବୟାନ ରେକର୍ଡ ବେଳେ ସାକ୍ଷୀ ଏବଂ ଅଭିଯୁକ୍ତଙ୍କ ଆଗରେ ଏକ କପଡ଼ାର ପରଦା ଝୁଲାଯାଉଛି। କୋର୍ଟ ରୁମ୍ରେ ଗୋବିନ୍ଦ ଏବଂ ରାଧେଶ୍ୟାମ ରହୁଛନ୍ତି। ଗୋବିନ୍ଦଙ୍କ ପ୍ରତିପତ୍ତି ଏବଂ କ୍ଷମତା ଦେଖିଥିବାରୁ ମହାଲିଙ୍ଗର ସାକ୍ଷୀ ବୟାନ ଦେବାକୁ ରାଜି ହେଉନାହାନ୍ତି। ଗୋବିନ୍ଦ ତା ବିରୁଦ୍ଧରେ ସାକ୍ଷ୍ୟ ଦେବା ଦେଖିଲେ ଆଗକୁ ଅସୁବିଧା ହେବ ବୋଲି ସେମାନେ ଭୟ କରୁଛନ୍ତି। ତେଣୁ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଏବଂ ସାକ୍ଷୀଙ୍କ ମଧ୍ୟରେ ଏକ କପଡ଼ାର ପରଦା ଝୁଲାଯାଉଥିବା ସୂଚନା ରହିଛି। କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ମମିତା ମେହେର ମାମଲାର ସାକ୍ଷ୍ୟ ଗ୍ରହଣ ପ୍ରକ୍ରିୟା ଆଗକୁ ମଧ୍ୟ ଜାରି ରହିବ। ହେଲେ ମହାଲିଙ୍ଗ ଅଞ୍ଚଳର ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ ସମୟରେ ଏମିତି ପରଦା ଝୁଲାଯିବ ବୋଲି ସୂଚନା ରହିଛି। କଣ୍ଟାବାଞ୍ଜିରୁ ପୁଷ୍ପକେତୁ ଏବଂ ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।